ଅଶୋକ ସମ୍ରାଟ, କ'ଣ କହିବେ? ଆପଣଙ୍କର ଜଣେ ସହ କଳାକାର ଆଜି ବିବାହ ବନ୍ଧନ ରିଙ୍ଗ ସେରିମନି ଚାଲିଛି, ତେଣୁ ଆମେ ପାଇଛୁ ଆପଣଙ୍କୁ, ଆପଣଙ୍କଠାରୁ କିଛି ମାନେ ଜାଣିବାକୁ ଚାହୁଁ, କ'ଣ କୁହନ୍ତୁ।
ସର୍ବପ୍ରଥମେ ମୋର ସମସ୍ତ ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ମଥାନୁଆ ପ୍ରଣାମ। ଯେ ଆଜି ଆମ ଜଣେ ସହ କଳାକାର ମନୋଜ ବରାଳ, ଯିଏକି ଭିଲେନ୍ ନେଗେଟିଭରେ ଅଭିନୟ କରୁଛନ୍ତି, ଆମ ଅଶୋକ ସମ୍ରାଟ ଆମେ ଅଛୁ। ଆଜି ସେ ମୋତେ ଆଗରୁ ବୋଧେ କହିଥିଲା, ଆଉ ଗୋଟେ ଡେଟ୍ ଥିଲା, ସେ ଡେଟ୍ଟା ଚେଞ୍ଜ ହେଇଗଲା। ଆଉ ମୁଁ ତ ହଁ ମାରି ଦେଇଥିଲି, ମୁଁ ବି ଥିଲି ଘରେ, ମୁଁ କହିଲି ଯାହା ହଉ ଯିବି। ସେ ବହୁତ ସକାଳୁ ଫୋନ୍ କଲା, ମୁଁ ଠିକ୍ ଅଛି। ଯାହା ହଉ ବହୁତ ଖୁସି ଲାଗିଲା ମୁଁ ଆଜି ତା ଯେଉଁ ନିର୍ବନ୍ଧରେ ପହଞ୍ଚି। ଆଉ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଭଗବାନ ନିକଟରେ ପ୍ରାର୍ଥନା କରନ୍ତୁ ତାଙ୍କ ଦାମ୍ପତ୍ୟ ଜୀବନ, ତାଙ୍କ ବୈବାହିକ ଜୀବନ ଭଲରେ କଟୁ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଏ ଆସିଗଲା ସେ ମୋ ସାନ ଭାଇ, ଆଉ ମୁଁ ତାକୁ ଭଲ ପାଏ, ତାର ବ୍ୟବହାର ସଂସ୍କାର ବହୁତ ଭଲ। ଆଉ ଜଣେ କଳାକାର ତ ଅଲଗା କଥା, ସବୁ ପରେ ଜଣେ ଭଲ ମଣିଷ ହେବା ଦରକାର,
ଭଲ ବନ୍ଧୁ ହେବା ଦରକାର,
ଭଲ ବନ୍ଧୁ ହେବା ଦରକାର। କିନ୍ତୁ ମନୋଜ ପାଖରୁ ମୁଁ ଏତିକି ଦିନ ଚଳଣି ଭିତରେ ମୁଁ ଦେଖିଲି ସେ ଜଣେ ଭଲ ମଣିଷ। କଳାକାର ପରର କଥା, ଜଣେ ଭଲ ମଣିଷ ଭଲ ବନ୍ଧୁ ହେଇସାରିଲା ପରେ କଳାକାର ତାପରେ, ତେଣୁ ସବୁ ପରେ ବି ସେ ଜଣେ ଏଜୁକେଟେଡ଼ ମଧ୍ୟ। ତେଣୁ ମୁଁ ଦର୍ଶକ ଦେବତାମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟୁ।
ଆପଣ ତାଙ୍କ ପାଖରୁ କଳା କ୍ଷେତ୍ରରେ ମଧ୍ୟ ବହୁତ ଏକ୍ସପିରିଏନ୍ସ ଅଛି, ଆପଣ ସିନିୟର ତାଙ୍କର।
ନିଶ୍ଚିତ, ବହୁତ ସିନିୟର।
ତା ଦେହରେ ତ ଆପଣ ଜ୍ଞାନ ଦଉଥିବେ ତାଙ୍କୁ।
ନିଶ୍ଚିତ ନିଶ୍ଚିତ।
ବୈବାହିକ ଜୀବନରେ ମଧ୍ୟ ତାଙ୍କଠୁ ସିନିୟର।
ନିଶ୍ଚିତ।
ତା ଦେହରେ କ'ଣ ଜ୍ଞାନ ଦେବେ?
ନା ନା, ଜ୍ଞାନ ନା ନା, ଜ୍ଞାନ ନୁହଁ। ମୋ କହିବା କଥା ଯେ ସବୁଦିନ ଲୋକ ମୁଁ ଆସି ଦେଖିଲି, ସବୁଦିନ ଲୋକ ଆଜି ଲୋକଟା ରୟାଲ ଲାଗୁଛି, ଆଜି ଚକୋଲେଟ୍ ଲାଗୁଛି, ଆଜି ତ ଭିଲେନ୍ ଲାଗୁଛି, ଆଜି ହିରୋ ଜୈସା ଲାଗୁଛି। ଯାହା ହଉ ଜ୍ଞାନ
ନିଶ୍ଚିତ କିଛି ନା କିଛି
ନା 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 ନା, ନିଶ୍ଚିତ ଜ୍ଞାନ ଚାହିଁଲେ ନିଶ୍ଚୟ ମୋର ବଡ଼ ଭାଇ ହିସାବରେ, ଗୁରୁଜନ ହିସାବରେ ନିଶ୍ଚୟ ଦିଆହେବ, କିଛି ଭୁଲ ରହିବନି। କିନ୍ତୁ ସୋମଟ ମନୋଜ ଉପରେ ମୋର ବହୁତ ଭଲ ପାଇବା ଅଛି, ଆଉ ସେ ଜଣେ ଭଲ ମଣିଷ। ତା ନିର୍ବନ୍ଧରେ ଆଜି ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ମାନେ ଭାଗ୍ୟବାନ ମନେ କରୁଛି। ନିଶ୍ଚିତ। କି କଥା କହୁଛ, ମୁଁ ଆସିପାରୁନଥିଲି, ଇଭିନ୍ ନିଜ ବନ୍ଧୁବାନ୍ଧବ ରିଲେଟିଭକୁ ଯାଇ ହେଉନାହିଁ। ଯୋଗ ଘଟିଛି ଗୋଟେ, ଯାହା ହଉ, ଯାହାହେଲେ ସିଏ ବି ଜଣେ ଭାଇ।
ପେଣ୍ଡାଲରେ ସିନା ସେ ଦେଖଉଛନ୍ତି ଭିଲିଆନଗିରି, ଘରେ ଦେଖିଲେ ଚଳିବ?
ନା ନା, ଘରେ ଦେଖିଲେ ଚଳିବନି। ଆଉ ଗୋଟେ କଥା ହେଉଛି, ମଣିଷ ଆଜି ମଲେ କାଲିକି 2 ଦିନ, ସମସ୍ତେ ବଞ୍ଚିଥିଲା ବେଳେ ମୋର ମରିଗଲା ପରେ କେହି ନୁହଁ କାହାର। ତେଣୁକରି ଆମେ ଯେମିତି ଭାଇ ଗୋଟେ, ମନୋଜ ସିନ୍ଧୁଟା ଭାଇ, ନିଜ ଭାଇ ଯାହା ନିଜ ଭାଇ ଇଏକୁ ବର୍ତ୍ତମାନ ଯାଇବୁ, କିନ୍ତୁ ମନୋଜ ଇଏକୁ ଆସିଯାଇଛି, ଏଇଟା ବଡ଼ କଥା। ତେଣୁକରି ଦୁନିଆରେ ସବୁବେଳେ ଏଇ କଥାଟା ମନେ, ଆଜି ମଲେ କାଲିକି 2 ଦିନ ଦୁନିଆ। ମୁଁ ଗୋଟେ କଥା କହୁଛି, ଦର୍ଶକ ଦେବତାମାନେ ଦେଖୁଥିବେ ଯେ ମଣିଷ ଏତେ କଥା ପରେ ବି ଗର୍ବ ଅହଙ୍କାର ଛନ୍ଦବାଦ ଛାଡ଼ୁନି, ଏଇଟା ବଡ଼ ଦୁଃଖର କଥା। ମୋ ଯାତ୍ରା ଇତିହାସ ଭିତରେ ଦର୍ଶକ ଦେବତାମାନେ ଦେଖୁଥିବେ, ଜାଣୁଥିବେ ମଧ୍ୟ ଯେ କଳାକାର କେତେ ଛନ୍ଦ କପଟ ବାଦ ଭିତରେ ଦେଇ ଗତି କରୁଛନ୍ତି, ସବୁ ଦେଖୁଥିବେ। କିନ୍ତୁ କ'ଣ ପାଇଁ ଏସବୁ, ଏଇଟା ମୋତେ ଦୁଃଖ ଲାଗେ। କୋଟି କୋଟି ଟଙ୍କା ଥାଉ, ଯଦି ଜୀବନ ନାହିଁ, କୋଟି କୋଟି ଟଙ୍କାର ମୂଲ୍ୟ କିଛି ନାହିଁ। ତେଣୁ ଯାହା ହଉ, ସବୁ ପରେ ବି ଯେ ବିବାହ ଜୀବନ, ବିବାହ ବନ୍ଧନ ମଣିଷ ଜୀବନ ସମସ୍ତଙ୍କର ଆସେ, ଆଜି ମନୋଜ ବାବୁଙ୍କର ଆସିଛି, ମନୋଜ ବରାଳ। ତେଣୁ ଯାହା ହଉ, ମୁଁ ଦର୍ଶକ ଦେବତାମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟରେ କଟୁ। ଜୟ ଜଗନ୍ନାଥ।
ଅଙ୍କିତ ଆସିବା।
ହଁ, ଠିକ୍ ଅଛି, ଠିକ୍ ଅଛି। ଅଙ୍କିତ
ଭାଇ, ଆଜି ରେଜିଷ୍ଟ୍ରେସନ ହେଲା, କ'ଣ କହିବେ?
ମଣିଷ ମଲା ଆଉ ଆଜିଠାରୁ ଶନି ଦଶା ପଡ଼ିଲା, ବେଳା କରା ପଡ଼ିଲା। ଆଉ
କଥା କହୁଛନ୍ତି, ଏ ଦିନକୁ ଲୋକ ଅପେକ୍ଷା କରିକି ରହିଥାନ୍ତି।
ସେମିତି କିଛି ନ ଆସୁ ଭଗବାନ ଦୟାରୁ। ମାନେ ଆଜିକାଲି ଯାତ୍ରାରେ ଯାହା ଚାଲିଛି, ମାନେ ଘରେ ଝିଅ କିଏ ଦେଉନାହାନ୍ତି, ତ ତାଙ୍କ ଘରେ ରାଜି ହେଇଛନ୍ତି, ସେଇଟା ହେଉଛି ବଡ଼ କଥା। ତ ତେଣୁକରି ମୁଁ ଭାବୁଛି କି ଆଗାମୀ ଦିନରେ ଭଲ ଚାଲିବ, ମାନେ ଭଗବାନ ଦୟାରୁ ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ ଉପରେ ରହୁ, ଆଉ ବୈବାହିକ ଜୀବନ ମାନେ ଆଗକୁ ଯେମିତି ମାଡ଼ି ଚାଲିବ। ଆଉ
ଅଙ୍କିତ ଭାଇ, କ'ଣ କହିବେ? ଆପଣ ଆସିଛନ୍ତି ଆଜି ତାଙ୍କୁ ଏଠି ବେଷ୍ଟ ୱିଶେସ୍ ଜଣାଇବା ପାଇଁ।
ମୋ ସାନ ଭାଇର ବାହାଘର ହେବା ପାଇଁ ଆଜି ରେଜିଷ୍ଟ୍ରେସନ୍ ଯେମିତି କହିଲେ ରେଜିଷ୍ଟେଡ଼ ହେଇଗଲା, ତ ଆଗକୁ ମାନେ ବାହାଘରଟା ଅଛି, ତ ଆମେ ବେଷ୍ଟ ୱିଶେସ୍ ଜଣାଇବା ପାଇଁ ମୁଁ, ଆମର ସୁଶୀଲ ଭାଇ, ଆମ ସାର୍ ରଞ୍ଜନ ସାର୍ ସବୁ ମିଶିକି ଆସିଛୁ। ବେଷ୍ଟ ୱିଶେସ୍ ଜଣାଇବୁ ଭାଇର ଯେମିତି ବାହାଘରଟି ଭଲରେ ଭଲରେ ହଉ, ତା ବୈବାହିକ ଜୀବନଟି ବହୁତ ସୁଖମୟ ଭାବେ ବିତୁ।
ବହୁତ ଖୁସିରେ ରହୁ, ସେତିକି ଖାଲି ୱିଶ୍ କରିବୁ, ଆଉ କ'ଣ କରିପାରିବୁ?
ସୁଶୀଲ ଭାଇ ତ ଆଗରୁ ବିବାହିତ, ସେ ତାଙ୍କୁ ଅଲଗା ପ୍ରକାର ଜ୍ଞାନ ଦେବେ।
ହଁ, ମୋଠୁ ଜ୍ଞାନ ନେଲେ ବର୍ବାଦ ହେଇଯିବ।
ଆପଣ ଭାଇ କ'ଣ ଜ୍ଞାନ ଦେବେ ନା ଜ୍ଞାନ ନେବେ?
ମୁଁ ଯେତେବେଳେ ମୁଁ ଡଙ୍ଗାରେ ବସିନି, ଆଉ ଯଦି ମୋ ଗୋଟେ ଡଙ୍ଗା ଚଲେଇବାଠୁ ମାନେ ଡଙ୍ଗା ଚଲେଇଲା ବେଳେ ଜ୍ଞାନ ନେବ, ତାହେଲେ ଯାହା ହବ ଆଉ ଡଙ୍ଗାଟା ବୁଡ଼ିବ ନିଶ୍ଚୟ। ଆଉ
ମାନେ ଆପଣଙ୍କୁ ସେ ପରେ ଭବିଷ୍ୟତରେ ହେଲ୍ପ କରିପାରିବେ।
ହଁ, ସିଏ ହେଲ୍ପ କରିପାରିବ। ମୁଁ ସୁଶୀଲ ଏଠୁ ଫାଷ୍ଟ ଜ୍ଞାନ ନେବି, ତାପରେ ରଞ୍ଜନ ସାର୍ଙ୍କଠୁ, ତାପରେ ରହିଲା ଇଏ, ସମସ୍ତଙ୍କଠୁ ଜ୍ଞାନ ନେଇକି ତାପରେ ଯାଇକି ଡଙ୍ଗାରେ ବସିବି।
ହଁ,
ଆଉ ଆଜ୍ଞା, ଘୋଡ଼ା ଚଢ଼ିବିନି, ଡଙ୍ଗାରେ ବସିବି।
ଚଢ଼ିବେ, ଘୋଡ଼ା ଚଢ଼ିବେ।
ଘୋଡ଼ା ଚଢ଼ି
ଜାଣିଛନ୍ତି ଆଗରୁ ଏକ୍ସପିରିଏନ୍ସ।
ସୁଶୀଲ ଭାଇ କହିଲେ ତାଙ୍କର ଗୋଟେ ଅଲଗା ଏକ୍ସପିରିଏନ୍ସ ଅଛି, ବରଯାତ୍ରୀ ବହୁତ ଯାଇଛନ୍ତି ବୋଲି କହିଲେ।
ସୁଶୀଲ ଭାଇ କହିଲେ ସେଇଟା ସୁଶୀଲ ଭାଇ ପଚାରନ୍ତା କୋଉ ଏକ୍ସପିରିଏନ୍ସରେ ଅଛି।
ସେ କହିଲେ ବରଯାତ୍ରୀ ବହୁତ ଯାଇଛନ୍ତି।
ମୁଁ ବରଯାତ୍ରୀ ବହୁତ ଯାଇଛି ଆଜ୍ଞା, ବହୁତ ବରଯାତ୍ରୀ ଯାଇଛି, ବାହାଘର ଦେଖିଛି। ତ ସେଇ ଯେଉଁ ବାହାଘରର ଯେଉଁ ଆଟମୋସ୍ଫିୟରଟାକୁ ନିଜେ ଫିଲ୍ କରିଛି। ତ ମୁଁ ଚାହୁଁଛି ଯାଉ କିଛି ବର୍ଷ, ତାପରେ ଯାଇକି ବିବାହ ବନ୍ଧନରେ ବାନ୍ଧି ହେବି, ତାପରେ ଗୋଟେ ଖୋଲା ଷଣ୍ଢ ଏଇଠି ବୁଲିଯାଏ। ଆଉ
ଆଜ୍ଞା, ସୁଶୀଲ ଭାଇ ଟିକେ ଏଠିକି ଆସନ୍ତୁ, ଆପଣ ଟିକେ ଆସନ୍ତୁ ଏଠିକି।
ସୁଶୀଲ ଆସେ।
ଭାଇ କୁହାଯାଏ ଯେ ମାନେ ବାହାଘର ଗୋଟେ ସାଇଡ୍ ଇଫେକ୍ଟ ଥାଏ, କ'ଣ ଆପଣ ତ ଏକ୍ସପିରିଏନ୍ସ ଟିକେ କ'ଣ କହୁନାହାନ୍ତି?
ହଁ, ସାଇଡ୍ ଇଫେକ୍ଟ,
ସାଇଡ୍ ଇଫେକ୍ଟଟା ସେ ଯାହା କହିଥାନ୍ତେ, ଆପଣ ଭୁଲ ଟାଇମ୍ରେ ପଚାରିଲେ। ଭାଉଜ ଏଠି ସାଇଡ଼୍ରେ ଠିଆ ହେଇଛନ୍ତି।
ସାଇଡ୍ ଇଫେକ୍ଟ ନୁହଁ, ଇଏ ଗୋଟା ସମସ୍ତ ଜୀବନରେ ଆସେ।
ଆଜ୍ଞା,
ମଣିଷ ଜୀବନରେ ଗୋଟା ବିବାହ ବନ୍ଧନ ସମସ୍ତ ଜୀବନରେ ଆସେ, ସାଇଡ୍ ଇଫେକ୍ଟ ନୁହଁ। ଯେମିତି ଆମ ଲାଇଫରେ ଯେମିତି ଦିନ ଅଛି ମାନେ ଗାଧୋଇବାକୁ ପଡ଼ୁଛି, ଫ୍ରେଶ୍ ହେବାକୁ ପଡ଼ୁଛି, ଯିବାକୁ ପଡ଼ୁଛି, ଖାଦ୍ୟ ଆଣିବାକୁ ପଡ଼ୁଛି, ମାର୍କେଟ ଯିବାକୁ ପଡ଼ୁଛି, ସେମିତି ଲାଇଫରେ ଗୋଟେ ବିବାହ ବନ୍ଧନ ଆସେ। ତେଣୁ ସେଟା ମେଣ୍ଟେନ୍ କରି ଚାଲିବାକୁ ପଡ଼ିବ, ଡଙ୍ଗାରେ ଯିବାକୁ ପଡ଼ିବ, ସଂସାର ଭାବ ରହିବାକୁ ପଡ଼ିବ, ଆଫେକ୍ଟ ନୁହଁ।
ଆପଣ ସାର୍ ଯେହେତୁ ବହୁତ ଦିନ ବାହାରେ ରୁହନ୍ତି, ସେଥିପାଇଁ ଗୁଡ଼ାଏ ଜିନିଷରୁ ଆପଣ ବଞ୍ଚି ଯାଆନ୍ତି କି?
ହଁ, ସେଗୁଡ଼ା କଥା ନୁହଁ। ପରିସ୍ଥିତି ତ ଆମକୁ ଭଗବାନ ଜନ୍ମ ଦେଇଛନ୍ତି କଳାକାରଙ୍କୁ ଗାନ୍ଧାର ବିଦ୍ୟା ଦେଇକିରି, ସେ ଘର ଛାଡ଼ିକିରି ଯେଉଁଟାକି ଆମ କହନ୍ତି ତପସ୍ୟା, ସବୁ ବ୍ରହ୍ମଚାରୀ ମାନେ ବ୍ରତ ପାଳନ କରନ୍ତି, କଳାକାର ମାନେ ସେମାନେ ସବୁ ସେ ବ୍ରହ୍ମଚାରୀ ବ୍ରତ ପାଳନ କରି ରୁହନ୍ତି। ତେଣୁକରି ଯେଉଁ ବଞ୍ଚିତ କଥା କହିଲ ଯେ ଆସେ ଘରକୁ, ଆମର ତ ଆସିପାରିବୁନି ନା, ତେଣୁକରି ସେ ଲାଇନ୍ରେ ଭଗବାନ ନିଅନ୍ତି। ଆଉ
ନା ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ମଝିରେ ଟୁକୁର ମୁକୁର ଲାଗେ, ତା ଦେହରେ ବି ବଞ୍ଚିତ ହେଇଯାଉଥିବେ।
ସବୁଥିରୁ ବଞ୍ଚିତ, ସବୁଥିରୁ ବଞ୍ଚିତ ସେଇ।
ମାନେ ମୁଁ ଗୋଟେ କଥା ଜାଣିଛି, ଯେତେବେଳେ ସୁଶୀଲ ଭାଇ ଗୋଟେ ବହୁତ ଭଦ୍ର ବ୍ୟକ୍ତି ଜଣକ, ତାଙ୍କର ବିହେଭିୟର ବହୁତ ଭଲ, ଆଉ ସେ ଭାଉଜଙ୍କୁ ବହୁତ ଭଲ ପାଆନ୍ତି। ଆଉ ଏଇ ଯେଉଁ ଝଗଡ଼ା କଥାଟି କହିଲେ, ସେ ତ ରାତିରେ ରୁହନ୍ତିନି ଝଗଡ଼ା କରିବା ପାଇଁ। ଆଉ ଆମମାନେ ସିଏ ଅଲମୋଷ୍ଟ ଗୋଟେ ଆର୍ମି ଭଳିଆ ଜବ୍ କରୁଛନ୍ତି, ସେ ମାନେ ପଳେଇଗଲେ। ଆଉ ସିଏ ଏତେ ହୋମ୍ ସିକ୍, ଯୋଉଠି ପାଖାପାଖି ପାର୍ଟି ଥିଲା ମାନେ ସେ 100% ଘରକୁ ଯିବେ। ସିଏ ଇଭେନ୍ ଯଦି ସକାଳୁ ଯାଇକି ପୁଣି ରାତିରେ ବି ଆସିବାକୁ ପଡ଼ିବ, ସେ ଯିବେ। କିନ୍ତୁ ଥରଟେ ଫ୍ୟାମିଲି ସହିତ, କାହିଁକିନା ଏଇଟା ନାଇଁ, ଏଇଟା ଆକ୍ଚୁଆଲି ସିରିୟସ୍ କଥା।
ହଁ, ନିହାତି ନିହାତି, ଏଇଟା ସିଓର, ଏଇଟା ସତ କଥା।
ମ୍ୟାଟର ଖାଲି ଏତିକି ନାହିଁ କି ଭାଉଜଙ୍କୁ ଦେଖାଇବା, ତାଙ୍କ ଛୁଆଟି ଅଛି, ଝିଅଟିର ଭଲ ପାଇବା, କାହିଁକିନା ଏଇ ବୟସରେ ବାପା ଯେଉଁ ଛୁଆକୁ ଭଲ ପାଇବାଟା ଦେଇପାରିବ, ଛୁଆଟି ଭଲ ପାଇବା ପାଇପାରିବ, ତ ତାକୁ ସେତିକି କିଛିଟା ଭଲ ପାଇବା ପାଇଁ ସେ ଯାଆନ୍ତି, 100% ଯାଆନ୍ତି। ତାଙ୍କ ପାରିବାରିକ ଯେଉଁ ମାନେ ସମସ୍ୟାଟାକୁ ସେ ଦୂର କରେଇକି କେମିତି ଭଲ ପାଇବାଟା ବଢ଼େଇବେ, ବଢ଼େଇ ବାଢ଼େଇ ପୁଣି ରାତିକି ଫେରି ଆସନ୍ତି ଆମ ପାଖକୁ। ତ ସେଇଆ ତ କହିଲି, ଦିନରେ ଯାଆନ୍ତି, ରାତିରେ ଫେରି ଆସନ୍ତି, ପୁଣି ସକାଳୁ ଯାଆନ୍ତି, ପୁଣି ରାତିରେ ଫେରି ଆସନ୍ତି। ମାନେ ସେତିକି ମାନିବାକୁ ପଡ଼ିବ, ଗୋଟେ ପୁରୁଷ ଜୀବନରେ କେତେ କଷ୍ଟ ଥାଏ ଭାବନ୍ତୁ, କେତେ କଷ୍ଟ ଥାଏ।
ଆଜ୍ଞା,
ମାନେ ସିଏ ପରିବାରକୁ ଦେଖିବ, ନିଜକୁ ଦେଖିବ, ନିଜ ହେଲ୍ଥକୁ ଦେଖିବ, ଝିଅକୁ ଦେଖିବ, ପୁଅକୁ ଦେଖିବ, ବା ମାନେ ସ୍ତ୍ରୀକୁ ଦେଖିବ। ଆଉ ଗୋଟେ ସମୟରେ ଏମିତି ବି ହେଇଯାଏ କି ସେ ନିଜେ ବି ନିଜ ଭିତରେ ହାରିଗଲା ସମୟରେ ସେ ଫ୍ୟାମିଲି ତାକୁ ସପୋର୍ଟ କରେ, ଫ୍ୟାମିଲି ଉଠେଇ ନିଏ। ତ ସେଥିପାଇଁ କଥାରେ କୁହନ୍ତି ନା, ଯଦି ଗୋଟେ ଧର୍ମ ପତ୍ନୀ ମାନେ ଗୋଟେ ଭଲ ପାର୍ଟନରଟେ ତମ ଜୀବନରେ ମିଳିଛି, ତାଠୁ ମାନେ ଜୀବନରେ ଆଉ କିଛି ତମେ ଅର୍ନ କରିନ, ବେଷ୍ଟ ଅର୍ନ କରିନ, ସେଇଟା ତମ ଜୀବନର ସବୁଠୁ ବଡ଼ ପ୍ରାପ୍ୟ।
କିଛି ନାହିଁ,
ଆଉ ସାଇଡ୍ ଇଫେକ୍ଟ କଣ ଭାବୁଛ? ଏଇଟା ଠିକ ନା? ଆଉ ଏଇଟା ସାଇଡ୍ ଇଫେକ୍ଟ ନୁହଁ।
ହଁ, ସାଇଡ୍ ଇଫେକ୍ଟ ହେଇ ବି ପାରିବନି।
ଏ କଥାବାର୍ତ୍ତା କହିଲା ଅଙ୍କିତ, ଏଇଟା ପରଫେକ୍ଟ କଥା।
ପରଫେକ୍ଟ।
ହଁ,
ଆମେ ବି ଜ୍ଞାନ ନେଉଛୁ।
ଆପଣ ଜ୍ଞାନ ନେଉଛନ୍ତି?
ସହଧର୍ମିଣୀ ଯଦି, ହଁ,
ନା, ମୁଁ ନା, ଆରେଞ୍ଜ କମ ମାନେ ପ୍ରେମ ଆଉ
ଭାଇ କଣ ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
ଆରେ
ଆରେଞ୍ଜ ପ୍ରେମ କେମିତି?
ସେଇଟା ନା, ଆରେଞ୍ଜ।
ପ୍ରେମ କଣ ଆରେଞ୍ଜ କରିପାରିବେ?
ଆରେଞ୍ଜ ପରେ ଯାଇକି ପ୍ରେମ ହେଲା।
ଠିକ ଅଛି, ସେଇଟା ହଉ, ଏଇ ଯୋଉଟା କହିଲା ଏଇଟା ବି ହଉ, ଏଇଟା ଭଲ।
ହଁ,
ତ ଆପଣ ତ ସାର୍ ଯୋଉ ଜାଗାରେ ଅଛନ୍ତି, ବଢିଆ ବଢିଆ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି ସେଠି ସବୁ, ସେଠୁ କାହିଁ ପସନ୍ଦ କରି ପାରିଲେନି ଆରେଞ୍ଜ?
ଶୁଣନ୍ତୁ, ବାପା ମାଙ୍କର ଇଚ୍ଛା, ସବୁ ବାପାଙ୍କର ମାଙ୍କର ଇଚ୍ଛା ଥାଏ ଯେ ଗୋଟେ ବୋହୂ ଘରକୁ ଆସୁ, ଟିକେ ରୋଷେଇ କରୁ, ଆମର ଟିକେ ଯତ୍ନ ନେଉ। ତ ମୁଁ ସେଥିପାଇଁ ଚାହିଁଲି କି ମାନେ ଘରୋଇ ଝିଅ, ତ ସିଏ ମୋତେ ଲାଗୁଛି କି ସେ ବାପା ମାଆଙ୍କୁ ଭଲରେ ରଖିପାରିବ। ଆଉ ତାଠୁ ବଡ଼ କଥା କ'ଣ ଅଛି? ସେଇଟା ହିଁ ଆଗ ଦରକାର ଯେ ନିଜ ବାପା ମା ଯେହେତୁ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ଆମ ଜୀବନରେ କିଛି କରିପାରିବାନି। ତ ସେଇଥିପାଇଁ ମୁଁ ଘରୋଇ ଝିଅ ବିବାହ କରିବାକୁ ଯାଉଛି।
ସୁଶୀଲ ଭାଇ ଯେମିତିକା ଆସୁଛନ୍ତି ଘରକୁ ରେଗୁଲାର, ଆପଣ ରେଗୁଲାର ଆସିବେ ତ?
ହଁ, ଆସିବାକୁ ପଡ଼ିବ ଆଉ ଭାଇ ତ କହିଲେଣି ମୋତେ ଆଗରୁ, ଆସିବାକୁ ପଡ଼ିବ,
ନହେଲେ ଆଗକୁ ବହୁତ ଅସୁବିଧା ହେଇଯିବ।
ଯାହା ହଉ, ମୋର ଯେଉଁ ନିଷ୍ପତ୍ତିଟା ନେଇଛି ଭଲ ନିଷ୍ପତ୍ତି ନେଇଛି
ଅସୁବିଧା ଝାଡ଼ୁ ଉଡ଼ିବ।
ଆଜ୍ଞା, ଆପଣ ବି ସେଇ ନିଷ୍ପତ୍ତି ନେଇଛନ୍ତି?
ଯେ ନା ନିଷ୍ପତ୍ତି ଯାହା ହଉ, ବାପା ମା ହେଉଛନ୍ତି ସବୁଠାରୁ ବଡ଼ ଠାକୁର ଦୁନିଆର।
ବଡ଼
ଆଜ୍ଞା
ସବୁ ଗୋଟା ପଟେ ବାପା ମା ଗୋଟା ପଟେ, ବାପା ମାଆଙ୍କ ଋଣ କେହି ଶୁଝି ପାରିବେନି। ସେ ଯେଉଁ ଚିନ୍ତାଧାରା ନେଇଛି, ବଜାରରେ ବହୁତ ଝିଅ ମିଳିବେ ଯେଉଁ କଥା ବି କହିଲା ସେଥିରେ, କିନ୍ତୁ ଗୋଟେ ଝିଅ ଦରକାର ଯିଏକି ବାପା ମାଆଙ୍କ ସେବା କରୁଥିବ। ତା ଚିନ୍ତାଧାରା ମୁଁ ସ୍ୱାଗତ କରୁଛି।
ଆଜ୍ଞା, ନା ଆପଣଙ୍କ ପଥରେ ସେ ଚାଲିଛନ୍ତି, ଆପଣ ବି ଗୋଟେ ହାଉସ୍ ୱାଇଫ୍କୁ ମ୍ୟାରେଜ କରିଛନ୍ତି, ଭାଇ ବି ସେଇ ପଥରେ,
ନିଶ୍ଚୟ ନିଶ୍ଚୟ, ହଁ, ଠିକ୍। ଯଦି କେଉଁଠି ଝୁଣ୍ଟି ପଡ଼େ ତାକୁ ଆଉ ବାଟକୁ ନେଇ ଆସିବା, ସଜାଡ଼ିବା, ବାସ୍ ବାକ୍।
ଆପଣମାନେ ଅଛନ୍ତି। ହଁ, ନା, ବ୍ୟାକବୋନ୍ ଅଛନ୍ତି ଭାଇମାନେ।
ବ୍ୟାକିଂ। ଅଛି, ବାସ୍।
ଗୋଟେ ସାହସ ନେଇକି ଆପଣ ଚାଲନ୍ତୁ।
ନା, ସେମିତି କିଛି ହବନି ଲାଗୁଛି। ତଥାପି ଭାଇମାନେ ଅଛନ୍ତି ତ କହୁଛନ୍ତି, କିନ୍ତୁ ସେମିତି କିଛି ଆସିବନି ଜୀବନରେ, ମୁଁ ଏତିକି କନଫିଡେଣ୍ଟ।
ଆଉ ସାର୍ କ'ଣ କହିବେ?
ସାର୍
ସାର୍ ବର୍ତ୍ତମାନ ଆମ ରଞ୍ଜନ ସାର୍, ଆମ ଡିରେକ୍ଟର ଗୁରୁ ଆମର ରଞ୍ଜନ ସାର୍ କ'ଣ କହିବେ?
ଏତିକି କହିବି।
କଣ କହୁଛି?
ନା, ଏକ୍ସପିରିଏନ୍ସ କହିବି, ଯେମିତି ସକାଳ ସହିତ ସଞ୍ଜ ଯେମିତି ନିବିଡ଼ ସମ୍ପର୍କ, ଯେମିତି ଦିନ ସହିତ ରାତିର ସମ୍ପର୍କ, ସେମିତି ସବୁଠୁ ପୃଥିବୀରେ ଯଦି ସର୍ବଶ୍ରେଷ୍ଠ ସମ୍ପର୍କ ଥାଏ, ସେଟା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। କିନ୍ତୁ ଆଜି ତାର ମନୋଜର ପ୍ରଥମ ମାନେ ଗୁଆ ଯେମିତି ଆରମ୍ଭ ହେଲା, ଶୁଭ କାର୍ଯ୍ୟ ହେଲା, ତା ବୈବାହିକ ଜୀବନ ସୁଖମୟ ହେଉ ନିଶ୍ଚିତ ଭାବରେ। ମନୋଜ ଗୋଟେ ଭଲ ପିଲା, କଳାକାର ହେଲେ ବି ତାର ଗୋଟେ ବହୁତ ବହୁତ ଇନୋସେଣ୍ଟ ପିଲା, ବହୁତ ଭଲ ପିଲା ଏବଂ ତା ଦାମ୍ପତ୍ୟ ଜୀବନ ଭଲରେ ନିଶ୍ଚିତ କଟିବ। ଆଜି ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ତା ବୈବାହିକ ଜୀବନ ବହୁତ ଖୁସିରେ ନିଶ୍ଚିତ ଭାବରେ କଟିବ।
ଭାଇ, ଶେଷରେ ଆପଣଙ୍କ ପାଖରୁ ଆମେ ଯେତେ ଥର ବାଇଟ୍ ନେଇଛୁ, ଆପଣଙ୍କୁ ଗୋଟେ ସଂଳାପ କହିଛୁ ଯୋଉଟା କି ଭିଲିଆନ ସଂଳାପ। ଆଜି ଗୋଟେ ରୋମାଣ୍ଟିକ ଲାଇନ ଗୋଟେ କୁହନ୍ତୁ।
ଏ ଭାଇ, ଏଇଟା ଠିକ। ଏଇଠି ଗୋଟେ ଚକୋଲେଟ ଟାଇପର ଲାଗୁଛି, ଗୋଟେ ହିରୋ ଡାଇଲଗ ବାସ୍ ଏଇଟା ରହିଲା।
ପୁରା ହଇରାଣରେ ପକେଇଦେଲ ମତେ।
ନା, ନା, ତଥାପି ଚେଷ୍ଟା କର।
ଭାବିବାକୁ ପଡିବ ଡାଇଲଗ। ଭାଇ, ଡାଇଲଗ
ଆମର ପାପର ପ୍ରାୟଶ୍ଚିତର ଗୋଟେ ଡାଇଲଗ ଅଛି, ସେଇଟା ମୋର ଥିଲା, ଯେମିତିକି ମାନେ ପ୍ରେମ ପାଇଁ ବେଳେବେଳେ ଛୋଟ ଛୋଟ ଭୁଲର ପାହାଚକୁ ଚଢ଼ିକି ଆମକୁ ଅତିକ୍ରମ କରିବାକୁ ପଡ଼ିଥାଏ। ସେଇଟାକୁ ସିଏ କହିବାକୁ।
ହୁଁ, କୁହ, ଡାଇଲଗ କହୁନ।
ଏଇଟା ବା ଡାଇଲଗଟି, ତମେ ତମ ହିସାବରେ କହିବ ନା, ମୁଁ ଲେଖାଟା କହିଲି।
ବେଳେ ବେଳେ
ପ୍ରେମ ପାଇଁ ବେଳେବେଳେ ଛୋଟ ଛୋଟ ଭୁଲର ପାହାଚକୁ ଚଢ଼ି ଆମକୁ ଅତିକ୍ରମ କରିବାକୁ ପଡ଼େ।
ତମ ୱେରେ କହିଲେ ମୁଁ ଭିଲିଆନ ହେଲେ ସେ ଲୋକ ଚିଡ଼ିବେ, ବିଗିଡ଼ିବେ ମତେ।
ନାଇଁ, ତମ ହିସାବରେ କୁହ, ତମ ହିସାବରେ ରୋମାଣ୍ଟିକଲି କୁହ।
ହଉ, ତଥାପି ଚେଷ୍ଟା ହଉ।
ହଉ। ପ୍ରେମ ପାଇଁ ବେଳେବେଳେ
କହିବ, ପ୍ରମ୍ପଟିଂ କରିବ। ପ୍ରେମ ପାଇଁ ବେଳେ ବେଳେ
ଛୋଟ ଛୋଟ ଭୁଲର ପାହାଚକୁ ଚଢ଼ି
ଛୋଟ ଛୋଟ ଭୁଲର ପାହାଚକୁ ଚଢ଼ି ଆମକୁ ଅତିକ୍ରମ କରିବାକୁ ପଡ଼େ।
ଆମକୁ ଅତିକ୍ରମ କରିବାକୁ ପଡ଼େ।
ବେହେଲା ବେହେଲା ଟିକେ ଏଠି ବାଜିବା ଦରକାର।
ବହୁତ ବହୁତ ଧନ୍ୟବାଦ ଭାଇ।
Thank you, thank you so much.
Thank you.
ଆପଣମାନଙ୍କୁ ବି ବହୁତ ସାରା ଭଲ ପାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।